ମମତାଙ୍କ ପରେ ଅଭିଯୋଗ ଆଣିଲେ ନୀତିଶ ସରକାର। ବିହାର 88 ଜଣ ନିଖୋଜ ଥିବା କଲେ ଦାବି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର 31 ଜଣ ନିଖୋଜ ଥିବା ମମତା ବାନାର୍ଜୀ କହିବାର ଦିନକ ପରେ ବିହାର ସରକାରର ମନ୍ତ୍ରୀ ଶାହନୱାଜ ଆଲମ ସମାନ ଅଭିଯୋଗ ଆଣିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ବିହାର 43 ଜଣଙ୍କର ମୃତ୍ୟୁ ହୋଇଛି, 44 ଜଣ ଆହତ ହୋଇଥିବା ବେଳେ 88 ଜଣ ନିଖୋଜ ଅଛନ୍ତି, ଯାହା ସନ୍ଦେହକୁ ବଢ଼ାଇ ଦେଇଛି। କୁଆଡ଼େ ଗଲେ ନିଖୋଜ ବ୍ୟକ୍ତି? ତେଜିଲା ରାଜନୈତିକ ବୟାନବାଜି। ଗୋଟିଏ ପଟେ ନିଖୋଜ ବ୍ୟକ୍ତିଙ୍କର ସନ୍ଧାନ ମିଳୁନଥିବା ବେଳେ ଆଉ ଗୋଟିଏ ପଟେ ତେଜିଛି ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ସରକାରଙ୍କର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରିକି ବିଜେପି ବିଧାୟକ କଂଗ୍ରେସର ଅଭିଯୋଗକୁ ନେଇ ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। କିନ୍ତୁ ବିଜେଡି ବିଧାୟକ ଅମର ଶତପଥୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯାହା ତଥ୍ୟ କହୁଛି ଏବଂ ଲୋକ କହୁଛନ୍ତି ଯେ ଅନେକ ଗୁଡ଼ା ଜିନିଷକୁ ଲୁଚା ହେଉଛି, ଯେଉଁ ମୃତ୍ୟୁ ସଂଖ୍ୟା କଥା ହଉ କିମ୍ବା ଅନ୍ୟାନ୍ୟ କଥା ବି ହଉ, ଯେଉଁ କଥା ସର୍ବସାଧାରଣ ଭିତରେ ଜାଣିବା କଥା ସେ କଥାକୁ ଲୋକଲୋଚନକୁ ଆଣୁନାହାନ୍ତି। ଏଟାକୁ ଆମେ ନିନ୍ଦା ଭାଷା, କଡ଼ା ଭାଷାରେ ନିନ୍ଦା କରୁଛୁ। ଏଥିରେ ରାଜନୀତିକରଣ କଥା କିଛି ନାହିଁ, ଏଥିରେ କଥା ଉଠୁଛି ଦାୟିତ୍ୱର କଥା। ରେଳ ମନ୍ତ୍ରୀ ତୁରନ୍ତ ତାଙ୍କର ଦାୟିତ୍ୱକୁ ନେଇକରି ସେ ଇସ୍ତଫା ଦେବା କଥା।
ବିରୋଧୀମାନେ ତ କହିବେ, ତାଙ୍କୁ ପାଟିରେ ଆମେ କିଛି ବାଡ଼ବତା ଦେଇପାରିବା ନାହିଁ। କିନ୍ତୁ ଯାହା ସତ୍ୟାସତ୍ୟ ଆପଣମାନେ ଦେଖୁଛନ୍ତି, ଆପଣମାନେ ନିଜେ ପ୍ରକାଶ କରିଛନ୍ତି ବା ଯାହା ଗଣମାଧ୍ୟମରେ ପ୍ରକାଶିତ ଅଛି, ହଁ, କିଛି ନମ୍ବର ଏପଟ ସେପଟ ହେଇପାରେ, କିନ୍ତୁ ଅଧିକାଂଶ ଯେଉଁଟା ଲୋକଲୋଚନକୁ ଆସିଛି ନ୍ୟାୟସଙ୍ଗତ କଥା। ଏବଂ ଯେ ସେବାରେ କିମ୍ବା ଯେଉଁ କାର୍ଯ୍ୟରେ ରେଳ ଲାଇନକୁ କ୍ଲିୟରେନ୍ସ କରିବାରେ ବା ରେଳ ଚଳାଇବାରେ ଅବହେଳାର କିଛି ନମୁନା ନାହିଁ।
ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମଧ୍ୟ ଓଡ଼ିଶାର ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ପ୍ରଶଂସା କରିଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟ କଲେ, ପ୍ରଶାସନକୁ ତାଙ୍କର ଯେଉଁ ତତ୍ପରତା, ଡାକ୍ତରମାନଙ୍କ ଯେଉଁ ସେବା, ଏ ସମସ୍ତ ଘଟଣାରେ ଓଡ଼ିଶା ଗୋଟିଏ ସୁନାମ ଆଣିଛି ଏଭଳି ଏକ ବିପର୍ଯ୍ୟୟ ବେଳେ ମଧ୍ୟ। ଯେଉଁମାନଙ୍କ ମିସିଂ ଅଛନ୍ତି ତାଙ୍କ ସରକାର ଖୋଜି ବାହାର କରିବେ, କେଉଁଠି ତାଙ୍କ ସରକାର ଖୋଜିବେ, କାରଣ ସେ ଲୋକ ଆସିଥିଲେ କି ନାହିଁ ତାଙ୍କର ସେମାନେ ଆୱାର ନେବେ। କିନ୍ତୁ ଏଠି ଯେଉଁ ବଡ଼ି ଚିହ୍ନଟ ହେଇଛି ସେ କଥା ହିଁ ରାଜ୍ୟ ସରକାର କରିପାରିବେ।
କେବଳ ନିଖୋଜ ବ୍ୟକ୍ତିଙ୍କୁ ନେଇ ନୁହେଁ, ମୃତ୍ୟୁ ସଂଖ୍ୟାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜ୍ୟ ସରକାର ଓ ରେଳବାଇ ପକ୍ଷରୁ ଦିଆଯାଇଥିବା ମୃତ୍ୟୁ ସଂଖ୍ୟାକୁ ନେଇ ସନ୍ଦେହ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.